ଦଶହରା ପାର୍ବଣ ଏବଂ ରାବଣ ଦହନ ଯୋଗୁଁ ଶାନ୍ତି ଶୃଙ୍ଖଳା ପାଇଁ ଟିଟିଲାଗଡ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା। ଆସନ୍ତାକାଲିଠାରୁ ପାର୍ବଣ ନେଇ ଟିଟିଲାଗଡ ସହର ତଥା ଥାନା ଅଞ୍ଚଳ ଉତ୍ସବ ମୁଖର ହୋଇଛି। ସହରରେ 8ଟି ସ୍ଥାନ ତଥା ଗ୍ରାମାଞ୍ଚଳରେ 10ଟି ସ୍ଥାନରେ ଦୁର୍ଗା ପୂଜା ଉତ୍ସବ ସହ ଦୁଇଟି ସ୍ଥାନରେ ରାବଣ ଦହନ, ଗୋଟିଏ ହାଇସ୍କୁଲ ଖେଳ ପଡ଼ିଆ ଏବଂ ହାଟପଦା ଡିଏଭି କଲେଜ ପଡ଼ିଆରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଏନେଇ ଶାନ୍ତି ଶୃଙ୍ଖଳାରେ ପାର୍ବଣ ସମାପନ ପାଇଁ ଟିଟିଲାଗଡ଼ ଥାନା ଆଇଆଇସି କଲ୍ୟାଣୀ ବେହେରା ବିଭିନ୍ନ ପୂଜା କମିଟି ସହିତ ରବିବାର ସନ୍ଧ୍ୟାରେ ଆଲୋଚନା ସହ ସହଯୋଗ ଲୋଡ଼ିଛନ୍ତି। ଅଗ୍ନିଶମ ଅଧିକାରୀ ରାଧେଶ୍ୟାମ ବାରିକ ତଥା ବିଭିନ୍ନ ପୂଜା କମିଟି ସଦସ୍ୟ ଟିଟିଲାଗଡ଼ର ବୀର ହନୁମାନ ବ୍ୟାୟାମଶାଲା ରାବଣ ଦହନ କମିଟି 34 ବର୍ଷରେ ପଦାର୍ପଣ କରିଥିବା ବେଳେ ଆଇନଜୀବୀ ସୁମନ୍ତ ବେହେରା ଏଥର ନୂଆ ରୂପରେ ରାବଣ ଦହନ ହେବ ବୋଲି ମତ ପ୍ରକାଶ କରିଥିଲେ। ଅନେକ ପୂଜା କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସେମାନେ ହେଲେ ଶ୍ରୀପତି ସାହୁ, ଅବନୀ ପୁଟେଲ, ସଞ୍ଜୟ ରଣା, କୃଷ୍ଣ ସରାଫ, ସନ୍ତୋଷ ମହାନ୍ତି, ଧବଳେଶ୍ୱର ଦଳବେହେରା, ସୁଧୀର ଘଡ଼େଇ, ରାଜେଶ ମାଝୀ, ନେତ୍ରାନନ୍ଦ ଛତର, ଗୋପ କଟା, କୁଣାଲ ମାଝୀ, ଦେବାର୍ଚ୍ଚନ ବଗର୍ତ୍ତୀ, ବ୍ୟାସଦେବ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି କୌଣସି ବିଶୃଙ୍ଖଳା ଦମନ, ଟ୍ରାଫିକ୍ ନିୟନ୍ତ୍ରଣ ନେଇ ପୋଲିସ ସହ ପୂଜା କମିଟିଗୁଡ଼ିକର ସ୍ୱେଚ୍ଛାସେବୀ କାର୍ଯ୍ୟ କରିବେ ବୋଲି ସହମତି ପ୍ରକାଶ କରିଥିଲେ। ଦୁର୍ବୃତ୍ତମାନଙ୍କ ଉପରେ କଡ଼ା ନଜର ରହିବା ସହିତ ମାଙ୍କ ଦର୍ଶନରେ ଯେମିତି ଶ୍ରଦ୍ଧାଳୁଙ୍କୁ ଅସୁବିଧା ନ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ସମସ୍ତ ସ୍ଥାନରେ ପୋଲିସ ମୁତୟନ କରାଯିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଆଇଆଇସି ଶ୍ରୀମତୀ କଲ୍ୟାଣୀ ବେହେରାଙ୍କ ତତ୍ତ୍ୱାବଧାନରେ ପ୍ଲାଟୁନ୍ କମାଣ୍ଡର ଗୁଲାମ ସାହୁଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ସମସ୍ତ ପୂଜା ମଣ୍ଡପ ଏବଂ ସହରର ପ୍ରତିଟି ଛକ ଏବଂ ରାବଣ ଦହନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଆଇଆଇସି କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି।
କୌଣସି ପରମିସନ୍ ଯେନ୍ ସବ୍ କଲେକ୍ଟର ପ୍ରୋଟୋକଲ୍ ଯାହା ବି ଗାଇଡ଼ଲାଇନ୍ ହିସାବରେ ଆମ ମିଟିଂରେ ପାସ୍ ହେଇଥିଲା। 2 ବର୍ଷ ଆଗେ ଦୁଇଟା ଟର୍ମ ଆମେ 10-10 ହଜାର ଟଙ୍କା ବି ଜମା କରିଥିଲୁ। ଆଉ ଅଲମୋଷ୍ଟ ଇମ୍ପସିବୁଲ୍, ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଅଲମୋଷ୍ଟ ଇମ୍ପସିବୁଲ୍ ଲାଇସେନ୍ସ ମିଳିବାଟା। ହାଇସ୍କୁଲ ଫିଲ୍ଡ ଆଜ୍ଞା ଆମରଟା ନେଇସି, ସେନେ ତାକୁ ଆମେ ମାଗିଥିଲୁ, ସେନ ନକ୍ସା ଆପ୍ରୁଭ୍ ନକ୍ସା ଦଉନ୍। କେନ ପାଇମୁ ଆଜ୍ଞା? ଅଛି ଆଜ୍ଞା, ଆପଣ
ନକ୍ସା ଯଦି ଆପଣ ଆପ୍ଲାଏ ନ କରିବେ, ମୋର କିଛି ଅବଜେକ୍ସନ୍
ନାଇଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆଜ୍ଞା କୌଣସି ପରମିସନ୍ ନାହିଁ। ରିଟିନ୍ ଲେଖା ହେଇଥିଲା, ସବ୍ କଲେକ୍ଟର ମିଟିଂରେ ସବୁ ଜିନିଷ ପାସ୍ ହେଇଥିଲା। ଆଉ ଆଜି ପର୍ଯ୍ୟନ୍ତ ଆଜ୍ଞା ସବୁ ବର୍ଷ ଆପଣଙ୍କର ଗାଡ଼ି ଯାଉଛି, ଆପଣ ବୋଧେ ଫାର୍ଷ୍ଟ ଟାଇମ୍ ପିଲାଟା ଆସିଛନ୍ତି।
ନାଇଁ, ମୁଁ ବି ଜାଣିଛି।
ଆଜ୍ଞା, ଗଲା ବର୍ଷ ତ ଆପଣ ଥିଲେ।
ମୁଁ ବି ଜାଣିଛି, ମୁଁ ଆପଣଙ୍କ ସହିତ ବି କଥା ବି ହେଇଛି।
ହଁ, ଆପଣ ଗଲା ବର୍ଷ
ଗାଡ଼ି ଯାଉଛି, ଗାଡ଼ି ଯାଉଛି ଯେ ଆମେ ଗାଡ଼ି କେତେବେଳେ ଯାଉଛି, ଆମକୁ ଦୁଇଟା ସାର୍, ଗୋଟେ ହେଲା ପୋଲିସ ପ୍ରଶାସନ ଆଉ ଗୋଟେ ହେଲା ଡିଷ୍ଟ୍ରିକ୍ଟ ପ୍ରଶାସନ। ସେ ଯେତେବେଳେ ଆମକୁ କୌଣସି ଗାଡ଼ି ରିକ୍ୱେଷ୍ଟ କରିବେ, ଆମେ ଯିବୁ।
ସବ୍ କଲେକ୍ଟର ଆଜ୍ଞା ଶୁଣନ୍ତୁ, ସବ୍ କଲେକ୍ଟର ସବୁ ବର୍ଷ ରିକ୍ୱେସନ୍ ଦେସନ୍ ଆଜ୍ଞା।
ନାଇଁ, ସେଟା ତ ଦଉଛନ୍ତି, ଆମେ ଯାଉଛୁ।
ସବ୍ କଲେକ୍ଟର ଦେସନ୍ ଆଜ୍ଞା ରିକ୍ୱେସନ୍।
ନାଇଁ,
ତ କାହିଁଥିଲେ କି ଆମେ ମାଗିବୁ ଆପଣଙ୍କୁ? ଯଦି ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଯଦି ଆପଣଙ୍କୁ ରିକ୍ୱେସନ୍ ଦେଉଛନ୍, ତାହେଲେ ଆମକୁ ମାଗବାର କିଛି ଆବଶ୍ୟକ ନାହିଁ ଆମ ହିସାବରେ ଆଜ୍ଞା। ତାପରେ ଆଜ୍ଞା ଶୁଣନ୍ତୁ, ଆପଣ ଦେଖୁନ୍ ଆଜ୍ଞା, ଦୁଇଥର 10-10 thousand rupees ଆମେ ରିକ୍ୱେସନ୍ ଆମାଉଣ୍ଟ ଜମା କରିଛୁ। ଆପଣ ଦେଖୁନ୍, ଆମର ବି ଥିବା।
କାହାକୁ ଦେବୁ?
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।